अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରେଖା ଓ ଭାଗ୍ୟ ମିଳିଗଲେ କି?
ପୋଲିସ କହିଲେ କି ତାଙ୍କୁ ନଈ ପାଖରେ ଦିଟା ଡେଡ୍ ବଡି ମିଳିଛି, ଆଉ ସେଇ ଦିଟା ଡେଡ୍ ବଡି ବି ବାହାଘର କଷ୍ଟ୍ୟୁମରେ ଅଛନ୍ତି। ପୋଲିସ କହୁଛନ୍ତି କି ସେମାନେ ଡାଉଟରେ ଅଛନ୍ତି କି ସେମାନଙ୍କର ବି ମର୍ଡର ହେଇଛି। ଶିଖା, ଛୋଟ ପିଲାଙ୍କ ଭଳିଆ କଥା ହୁଅନି। ପୋଲିସକୁ ଯଦି ତମକୁ ଆରେଷ୍ଟ କରିବାର ଥାନ୍ତା ନା, ସେ ତମକୁ ପୋଲିସ ଷ୍ଟେସନ ଯିବା ପର୍ଯ୍ୟନ୍ତ ଅପେକ୍ଷା କରିନଥାନ୍ତେ। ଏତେବେଳୁ ଘରକୁ ଆସିକି ତମକୁ ଆରେଷ୍ଟ କରିକି ନେଇ ସାରନ୍ତେଣି। ତେଣୁ ଦୟାକରିକି ଏତେ ଆଉ ଭାବନି ତମେ। ଏନ୍ ପିସି, ତମେ ଏବେ ସିଓର ହେଇଗଲ ତ ଯେ ମୋ ଭାଇ ଆଉ ରେଖାଙ୍କୁ କିଡନାପ୍ କରିନାହାନ୍ତି ବୋଲି? କାହିଁକିନା ସେ ଏବେ ତ ଲକଅପ୍ରେ ଅଛନ୍ତି।
ନା ଆଦର୍ଶ, ଏମିତି ବି ହେଇଥାଇପାରେ କି ମୟଙ୍କ ଆରେଷ୍ଟ ହବା ପୂର୍ବରୁ ସେମାନଙ୍କୁ କିଡନାପ କରିକି ନେଇକି କୋଉଠି ରଖିଦେଇଥାଇପାରେ।
ତାହେଲେ ଏତେ ସମୟ ଭିତରେ କିଛି ତ କ୍ଲୁ ମିଳିଥାନ୍ତା ନା? ପୋଲିସ କ'ଣ ମୟଙ୍କ ପାଖରୁ ସତ କଥାର ଆଦାୟ କରିପାରିନଥାନ୍ତା ଏତେ ସମୟ ଭିତରେ?
ହଁ, ଏଇଟା ବି ତ ଠିକ କଥା।
ମତେ ବି ଇନ୍ସପେକ୍ଟର କଲ୍ କରିଛନ୍ତି। ସେ କ'ଣ କହୁଛନ୍ତି ମୁଁ ଟିକେ ବୁଝେ। ହଁ ଇନ୍ସପେକ୍ଟର, ସେମାନଙ୍କ ବିଷୟରେ କିଛି ଖବର ମିଳିଲା? ହଉ ଇନ୍ସପେକ୍ଟର, ମୁଁ ପହଞ୍ଚୁଛି ଆପଣଙ୍କ ପାଖରେ।
କଣ ହେଲା ଆଦର୍ଶ? ଆରେ ଇନ୍ସପେକ୍ଟର କଣ କହିଲେ? ଆଉ ତୁ ଏମିତି କାନ୍ଦୁଛୁ କାହିଁକି?
ହଁ ଆଦର୍ଶ, ରେଖା ଓ ଭାଗ୍ୟ ମିଳିଗଲେ କି?
ପୋଲିସ କହିଲେ କି ତାଙ୍କୁ ନଈ ପାଖରେ ଦିଟା ଡେଡ୍ ବଡି ମିଳିଛି, ଆଉ ସେଇ ଦିଟା ଡେଡ୍ ବଡି ବି ବାହାଘର କଷ୍ଟ୍ୟୁମରେ ଅଛନ୍ତି। ପୋଲିସ କହୁଛନ୍ତି କି ସେମାନେ ଡାଉଟରେ ଅଛନ୍ତି କି ସେମାନଙ୍କର ବି ମର୍ଡର ହେଇଛି।
କଣ କହିଲୁ ଆଦର୍ଶ? ଇନ୍ସପେକ୍ଟର ତତେ କଣ କହିଲେ?
ତମେ ଯାହା କହିଲ ସେଇଟା କ'ଣ ସତ କି? ସତରେ କ'ଣ ତାଙ୍କୁ ଦିଟା ଡେଡ୍ ବଡି ମିଳିଛି? କୁହ।
ହଁ ଶିଖା, କିନ୍ତୁ ପୋଲିସ ସେମାନଙ୍କର ଫେସ୍ ଆଇଡେଣ୍ଟିଫାଇ କରିପାରୁନି, ସେଥିପାଇଁ ସେମାନେ ମତେ ଡାକିଛନ୍ତି।
ନା ନା, ଏମିତି ହେଇପାରିବନି। ଏଇଟା କେମିତି ସମ୍ଭବ ଆଦର୍ଶ? ହେଇପାରିବନି ଏମିତି।
ନା, ସେ ଯାହା ବି ହଉ ପଛେ ମତେ ସ୍ପଟ ଉପରକୁ ଯାଇକି ଦେଖିବାକୁ ପଡ଼ିବ ସେ ଡେଡ୍ ବଡି କାହାର। ମତେ ଯିବାକୁ ପଡ଼ିବ, ମତେ ଯିବାକୁ ପଡ଼ିବ।
ରହ ଆଦର୍ଶ, ତୁ ଏଠୁ ଯାଇପାରିବୁନି।
ନାଇଁ ପିସି, ମତେ ଅଟକେଇବାକୁ ବିଲକୁଲ ବି ଚେଷ୍ଟା କରନି। ମତେ ଯାହା ବି ହେଲେ ଯିବାକୁ ପଡ଼ିବ। ଯଦି ସେ ଡେଡ୍ ବଡି ମୋ ଭାଇର ହେଇଥିବ? ନା ନା ନା, ମୋ ଭାଇ ମତେ ଛାଡ଼ିକି ଯାଇପାରିବନି, କେବେ ବି ଯାଇପାରିବନି। ପିସି, ମତେ ପୋଲିସକୁ ଯାଇକି କହିବାକୁ ପଡ଼ିବ ସେ ଡେଡ୍ ବଡି ମୋ ଭାଇର କେବେ ବି ହେଇନଥିବ। ମୁଁ କହୁଛି ନା ସେ ଡେଡ୍ ବଡି ମୋ ଭାଇର ହେଇନଥିବ ବୋଲି।
ଆଦର୍ଶ, ତୁ ଯିବାକୁ ଚାହୁଁଛୁ ଯଦି ଯା, ମୁଁ ତତେ ଅଟକେଇ ପାରିବିନି। କିନ୍ତୁ ତୁ ଏ ଘର ଲୋକଙ୍କୁ କଣ କହିକି ଯିବୁ? ଆରେ ସେମାନେ ସେଠି ଭାଗ୍ୟକୁ ଅପେକ୍ଷା କରିକି ସମସ୍ତେ ବସିଛନ୍ତି, ଆଉ ତତେ ଏମିତି ବ୍ୟସ୍ତ ହେଇକି ଯିବାର ଦେଖିଲେ ସେମାନେ ତତେ ହଜାରେ ପ୍ରଶ୍ନ ପଚାରିବେ, ଆଉ ତୁ ତାର ଉତ୍ତର କଣ ଦେବୁ? ତୁ ସେମାନଙ୍କୁ ସମ୍ଭାଳି ପାରିବୁ ତ? ସତ କହିଲେ ସମ୍ଭାଳି ପାରିବୁ ତ?
ତାହେଲେ ମୁଁ କଣ କରିବି ପିସି? ମତେ କିଛି ଉପାୟ ଦେଖା ଯାଉନି। ଯାହା ବି ହେଲେ ମତେ ସେ ସ୍ପଟ ଉପରକୁ ଯିବାକୁ ପଡ଼ିବ ନା। ପ୍ଲିଜ, ମତେ ଯିବାକୁ ଛାଡ଼।
ଆଦର୍ଶ, ଆଦର୍ଶ, ନିଜକୁ ସମ୍ଭାଳେ ଆଦର୍ଶ।
ପ୍ଲିଜ, ମତେ ଯିବାକୁ ଦିଅ।
ଆଉ ବାକି ରହିଲା ଆମ ପରିବାର କଥା, ସେମାନଙ୍କୁ ଏମିତି ଗୋଟେ ଏକ୍ସକ୍ୟୁଜ ଦେଇକି ଯିବାକୁ ପଡ଼ିବ ଯେମିତି ସେମାନେ ଆମ ଉପରେ ଡାଉଟ୍ କରିବେନି। ଆଉ ଶିଖା, ତତେ ବି ଏବେ ଯାଇକି ପୋଲିସ ଷ୍ଟେସନରେ ମୟଙ୍କକୁ ଦେଖା କରିବାକୁ ପଡ଼ିବ।
ନା ନା ନା, ମୁଁ ପୋଲିସ ଷ୍ଟେସନ ଯିବି, ମୁଁ ଯିବିନି ପୋଲିସ ଷ୍ଟେସନ। ଯଦି ମୟଙ୍କ କିଛି ପ୍ଲାନ୍ କରିକି ମୋତେ ଦେଖା କରିବା ପାଇଁ ଡାକୁଥିବେ, ତାହେଲେ ମୁଁ ଯଦି ସେଠିକି ଯିବି ନା, ତାହେଲେ ସେ କହିଦେବେ ଯେ ମୁଁ ହିଁ ଭାଗ୍ୟରେଖାକୁ ମାରିଛି ବୋଲି। ତାହେଲେ ସେତେବେଳେ ମୁଁ କ'ଣ କରିବି? ମୁଁ ଯିବିନି, ଯିବିନି ପ୍ଲିଜ।
ଶିଖା, ତୁ ସିଚୁଏସନଟା ଏବେ କ'ଣ ଟିକେ ବୁଝିବାକୁ ଚେଷ୍ଟା କର। ଆରେ ଏବେ ସିଚୁଏସନ ଯାହା, ତୁ ଯଦି ପୋଲିସ ଷ୍ଟେସନ ନ ଯିବୁ, ପୋଲିସର ଡାଉଟ୍ ଆଗ ତୋ ଉପରେ ହବ। ଠିକ ଅଛି, ଠିକ ଅଛି, ତୁ ଯଦି ଏକେଲା ପୋଲିସ ଷ୍ଟେସନକୁ ଯିବାକୁ ଚାହୁଁନୁ, ତାହେଲେ ମୁଁ ତୋ ସହିତ ପୋଲିସ ଷ୍ଟେସନ ଯିବି। ଆଉ ଆଦର୍ଶ ବଡି ଆଇଡେଣ୍ଟିଟି କରିବା ପାଇଁ ଯିବ, କିନ୍ତୁ ଆମେ ତିନି ଜଣ ଗୋଟିଏ କାମରେ ଯାଉଛେ ବୋଲି ଘର ଲୋକଙ୍କୁ କହିକି ଯିବାକୁ ପଡ଼ିବ। କିନ୍ତୁ ଘର ଲୋକଙ୍କୁ ଆମେ କ'ଣ କହିକି ଯିବା, ସେଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ।
କିଛି ଦିନ ତଳେ ଆମେ ଦୁଇ ଜଣ ମନ୍ଦିରରେ ବାହା ହେଇସାରିଛୁ, କିନ୍ତୁ ଆମ ପରିବାର ଲୋକ ଆମ ଦୁଇ ଜଣଙ୍କ ବାହାଘର ରୀତିନୀତି ସହିତ କରିବାକୁ ଚାହୁଁଥିଲେ।
ଗୋଟେ ଅପରାଧୀକୁ ତାର ଉଚିତ ଶିକ୍ଷା ଦେବା ପାଇଁ ମୋତେ ସେ ବାହାଘର ମଣ୍ଡପ ଛାଡ଼ିକି ଆସିବାକୁ ପଡ଼ିଲା, ଆଉ ମୋ ପଛେ ପଛେ ଭାଗ୍ୟ ବି ସେଠିକି ପଳେଇ ଆସିଥିଲେ।
ସେ କାମଟି ସାରିବା ପରେ ଆମେ ଦୁଇ ଜଣ ବାହା ହେବା ପାଇଁ ମଣ୍ଡପକୁ ଫେରୁଥିଲୁ। ଆମ ପରିବାର ଲୋକମାନେ ବି ଆମର ସେଇଠି ଅପେକ୍ଷା କରିଥିଲେ। ହେଲେ ବାଟରେ ଆମ ଦୁଇ ଜଣଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଆଉ ତାପରେ ଯାହା ଘଟିଲା ସେସବୁ ଆପଣମାନେ ଦେଖିଛନ୍ତି।
ଠିକ ଅଛି, ତମ ପରିବାର ଯଦି ଏ ବାହାଘର କରିବା ପାଇଁ ଚାହୁଁଛନ୍ତି, ଏବେ ସେ ବାହାଘର ନିହାତି ହେବା ଦରକାର।
ହେଲେ ଏବେ ଏଇଟା କେମିତି ସମ୍ଭବ? କାହିଁକିନା ଏତେ କମ୍ ସମୟ ଭିତରେ ଏତେ ସବୁ ଆୟୋଜନ କେମିତି ହବ?
କ'ଣ ପାଇଁ କରାଯାଇପାରିବନି? ଆମେ ଆୟୋଜନ କରିବୁ, ତମେମାନେ ଆମକୁ ବି ନିଜ ପରିବାର ଲୋକ ପରି ଭାବିପାରିବ। ଆଜି ଆମେ ତମ ଦି ଜଣଙ୍କର ବାହାଘର କରିବୁ। ଦେଖ, ତମେ ଏବେ ଦୟାକରି ମନା କରିବନି। ତମ ଦି ଜଣଙ୍କ ବାହାଘର କରିଦେଲେ ଆମେ ଏତିକି ବୁଝିଯିବୁ ଯେ ତମମାନଙ୍କୁ ଯେଉଁ ହଇରାଣ କରିଥିଲୁ ଆମେ ତାର ପ୍ରାୟଶ୍ଚିତ କଲୁ।
ହଉ, ଯାହା ଆପଣଙ୍କର ଇଚ୍ଛା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।